ଚୀନକୁ ଭାରତର ସିଧା କଥା, ଯଦି ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱାଭାବିକ କରିବାକୁ ଚାହୁଁଛ ତେବେ ସୀମାରେ ଶାନ୍ତି ପ୍ରତିଷ୍ଠା କରିବାକୁ ପଡ଼ିବ। ଏଥିପାଇଁ ଏଲ୍ଏସିର ସମସ୍ତ ବିବାଦୀୟ ସ୍ଥାନରୁ ହଟାଯାଉ ଚୀନ ସେନା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବା ବେଳେ ଏହି କଥା ସ୍ପଷ୍ଟ କରିଥିବା ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି। ଗତବର୍ଷ ମେ ମାସରୁ ଲଦାଖର ପୂର୍ବ ଭାଗରେ ମୁହାଁମୁହିଁ ଅବସ୍ଥାରେ ଥିଲେ ଭାରତ ଓ ଚୀନ ସେନା। ସାମରିକ ଏବଂ କୂଟନୈତିକ ସ୍ତରରେ 10 ଥର ବୈଠକ ପରେ ଗତ ଫେବୃଆରୀରେ ଉଭୟ ପକ୍ଷର ସେନା ପାଙ୍ଗଙ୍ଗ ହ୍ରଦ ନିକଟରୁ ହଟିଥିଲେ। କିନ୍ତୁ ଏବେ ମଧ୍ୟ ଗୋଗ୍ରା, ଡେମଚକ୍, ହଟସ୍ପ୍ରିଙ୍ଗ ଅଞ୍ଚଳରୁ ପିଏଲ୍ଏ ନିଜର ସୈନ୍ୟ ପ୍ରତ୍ୟାହାର କରିନାହିଁ। କୂଟନୈତିକ ଏବଂ ସାମରିକ ସ୍ତରରେ ଅନେକ ଆଲୋଚନା ସତ୍ତ୍ୱେ ଏ ଦିଗରେ ବିଶେଷ କିଛି ଅଗ୍ରଗତି ହୋଇନାହିଁ। ଦ୍ୱିପାକ୍ଷିକ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ଏହି ସବୁ ବିବାଦୀୟ ଅଞ୍ଚଳରୁ ଚୀନକୁ ନିଜର ସେନା ହଟାଇବାକୁ ପଡ଼ିବ ଏବଂ ପାଙ୍ଗଙ୍ଗ ହ୍ରଦ ନିକଟରେ ତିଆରି କରିଥିବା ଶିବିର ଭାଙ୍ଗିବାକୁ ପଡ଼ିବ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଥିବା ପ୍ରେସମିଟ୍ରେ କହିଛନ୍ତି ଅରିନ୍ଦମ ବାଗଚି।
As EAM had pointed out to his Chinese counterpart, a prolongation of the situation in neither side's interest. We therefore hope that the Chinese side will work with us to ensure that the disengagement in the remaining areas is completed at the earliest. This would allow both sides to consider de-escalation forces in eastern Ladakh, as that alone will lead to restoration of peace and tranquility and provide conditions for progress of our overall bilateral relationship.